ବୈପାରିଗୁଡା ବ୍ଲକ ସ୍ଥିତ କୋଟାଛକଠାରେ ଥିବା ଟେକବାଡ଼ରେ ବୈପାରିଗୁଡା ବ୍ଲକ ଦୋରାଗୁଡା କ୍ଲଷ୍ଟର ଶିକ୍ଷକମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଅବସରପ୍ରାପ୍ତ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆବାହକ ସିଆରସିସି ଦେବୀ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ମହୁଲି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଧନସାଇ ପରଜା ଯୋଗ ଦେଇଥିଲେ। ସଭାପତି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସୁଧୀର ଚନ୍ଦ୍ର ରଥ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସୀତାରାମ ବାରିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୁରଲୀଧର ଡାକୁଆ ଯୋଗ ଦେଇଥିଲେ।
ମୁଁ ହେଉଛି ବିଇଓ ବୈପାରିଗୁଡ଼ା। ଆମର ଦୋରାଗୁଡ଼ା କ୍ଲଷ୍ଟରର ଗୋଟେ ସମସ୍ତ ଶିକ୍ଷକମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ ହେଇଥିଲା କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ଆମର ଏଇ କ୍ଲଷ୍ଟରର ଯେଉଁ ଶିକ୍ଷକ ଶ୍ରୀ ବଲ୍ଲଭ ନାରାୟଣ ମାଝୀ ରିଟାୟାର ହେଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ସଂଘ ତରଫରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉଭୟ କାର୍ଯ୍ୟକ୍ରମ କରିକିରି ଏଇ ଜଞ୍ଜାଳମୟ ଜୀବନରୁ ଟିକେ ସମୟ ବାହାର କରି ସମସ୍ତେ ଏକାଠି ହେଇଛନ୍ତି, ଟିକେ ଆନନ୍ଦ ଉପଭୋଗ କଲେ, ଯାହାକି ତାଙ୍କର ଆଗାମୀ ଦିନର କାର୍ଯ୍ୟ କରିବାରେ ତାଙ୍କୁ ଉଦ୍ଦୀପନା ସୃଷ୍ଟି କରିବ ଏବଂ ଉତ୍ସାହୀ ହେବେ। ତାଙ୍କ ଭିତରେ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯାହାର ସ୍କୁଲରେ ଯାହା, ସେମାନେ ଟିକେ ତାଙ୍କ ଭିତରେ ସେୟାର କଲେ ଆଉ କିଭଳି ଭାବରେ ତାଙ୍କ ସ୍କୁଲରେ ସେ ନୂଆ ଜିନିଷ ଗୁଡ଼ିକ ଇଣ୍ଟରପ୍ରେଟ୍ କରିବେ, ସେଗୁଡ଼ିକ ମଧ୍ୟ ତାଙ୍କ ଭିତରେ ସେୟାରିଂ ହେଇଛି। ଗୋଟେ ଭଲ ପ୍ରୋଗ୍ରାମଟେ ହେଇଛି। ସେଇଥିପାଇଁ ଏଇ ସିଆର୍ସିଙ୍କର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି।
କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଏକ ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଦୋରାଗୁଡ଼ା କ୍ଲଷ୍ଟର ଅନ୍ତର୍ଗତ ମହୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଲ୍ଲଭ ନାରାୟଣ ମାଝୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ମୁଁ ବୈପାରିଗୁଡ଼ା ବ୍ଲକରେ 2082 ମସିହାରୁ କାର୍ଯ୍ୟ କରି 2020 ମସିହା ଅକ୍ଟୋବରରେ ଅବସର ଗ୍ରହଣ କଲି। ଆଉ ବୈପାରିଗୁଡ଼ା ବ୍ଲକର ମୋ ସାଙ୍ଗସାଥି, ଜୁନିୟର ସିନିୟର ମାନେ ମଧ୍ୟ ଯେତିକି ସ୍ନେହ ପ୍ରଦାନ କରୁଛନ୍ତି, ଏତିକି କହୁଛି। ଆଉ
ସ୍ମୃତି କ'ଣ ଅଛି ସେମିତି ଆପଣଙ୍କର?
ମୋର ସ୍ମୃତି କ'ଣ? ମୋର ସ୍ମୃତି ପିଲାମାନଙ୍କୁ କେତେଟା ଇଏ କରୁଛି ଆଉ ଉଚ୍ଚ ସ୍ତରକୁ ନେଇଛି। ଆଉ ମହୁଲି ଗ୍ରାମରେ କୌଣସି ପିଲା ମଧ୍ୟ ମାଟ୍ରିକୁଲେସନ୍ ହେଇନଥିଲେ। ମୁଁ ଆସିବା ପରେ 2012 ମସିହାରୁ ପ୍ରାୟ ଗୋଟେ 40 ଖଣ୍ଡେ ହେବ ପିଲା ଉଚ୍ଚ ଶ୍ରେଣୀକୁ ଯାଇଛନ୍ତି। ବର୍ତ୍ତମାନ କେତେ କାର୍ଯ୍ୟ କଲେଣି ମଧ୍ୟ, ଆଉ କେତେ ଜଣ ପଢ଼ୁଛନ୍ତି, +2, +3ରେ ମଧ୍ୟ ପଢ଼ୁଛନ୍ତି। ଏତିକି କହିକି।
ଏହା ସହ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ରଥ ଶିକ୍ଷକମାନଙ୍କୁ ନିଜର କାର୍ଯ୍ୟକୁ ନିଷ୍ଠା ଓ ଦାୟିତ୍ୱର ସହ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ସିଆରସିସି ଦେବୀ ପ୍ରସାଦ ମହାନ୍ତି ପରିଚାଳନା କରିଥିବା ବେଳେ ଦୋରାଗୁଡ଼ା କ୍ଲଷ୍ଟରର ସମସ୍ତ ଶିକ୍ଷକ ସହଯୋଗ କରିଥିଲେ।
କାର୍ଯ୍ୟକ୍ରମ ଥିଲା ବନ୍ଧୁ ମିଳନ ତଥା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଚାଲି ରହିବ, ଚାଲୁଛି ଏବଂ ଚାଲି ରହିବ। ମୁଁ ଗତ ବର୍ଷ ଠାରୁ ଯେହେତୁ ସାଧନ କର୍ମୀ ସଂଯୋଜକ ହିସାବରେ ଯୋଗଦାନ କଲି, ସେଇ ବର୍ଷଠାରୁ ଏହି କାର୍ଯ୍ୟକ୍ରମ ଚାଲୁଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ଧୁ ମିଳନ। ତା ଅର୍ଥ ଏଇ ଯେଉଁ କ୍ଲଷ୍ଟରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ସମସ୍ୟା ଉପସ୍ଥାପନ କରିବେ ଏବଂ ଅନ୍ୟ ଶିକ୍ଷକମାନେ ତାର ସମାଧାନର ପନ୍ଥା ଖୋଜିବେ। କିନ୍ତୁ ହେଲେ ସେମାନେ ସମସ୍ୟା ବା ଶିକ୍ଷକ ବୋଲି କହିଲେ ଅନେକ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ ଏଇଠି ଆମେ ଗେଟ୍ ଟୁଗେଦର୍ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ କରିବା ପାଇଁ ସ୍ଥିର କରୁଛୁ। କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଯେଉଁଟା କରୋନା ପାଇଁ ଏଫେକ୍ଟେଡ଼ ହେଲା, ତେଣୁ ଏବେ ଫେବୃଆରୀ 10 ତାରିଖରେ ସ୍ଥିର କଲୁ। ଏ ବର୍ଷ ଆମର ଗୋଟିଏ ଶିକ୍ଷକ ବଲ୍ଲଭ ନାରାୟଣ ମାଝୀ, ଯିଏକି ମହୁଲିରେ କାର୍ଯ୍ୟରତ ଥିଲେ, ସେ ରିଟାୟାର୍ଡ଼ ହେଇଥିଲେ, ଯିଏକି ଅକ୍ଟୋବରରେ ରିଟାୟାର୍ଡ଼ ହେଇଥିଲେ। ତେଣୁ ଫେବୃଆରୀ ମାସରେ ତାଙ୍କର ସମ୍ବର୍ଦ୍ଧନା ସଭା ଆମେ କରିବୁ ବୋଲି ଆମେ ଶପଥ ନେଇଥିଲୁ, ତେଣୁ କଲୁ। ସେ ସଂଖ୍ୟା 10 ହଉ, 20 ହଉ, 30 ହଉ, ଯାହା ବି ହଉ, କ୍ଲଷ୍ଟରରେ ଏଇ ଦିନ ଆମେ କରିବୁ ହିଁ କରିବୁ। ଏଇ ସଂକଳ୍ପ ନେଇ ଆମେ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ।
ମୋ CRC କାର୍ଯ୍ୟକ୍ରମରେ ମୋର 5 ବର୍ଷ, ଗୋଟେ ବର୍ଷ ବିତିଗଲା, ଆଉ 4 ବର୍ଷ, 4 ବର୍ଷ ମୁଁ ନିହାତି କରିବି ହିଁ କରିବି। ଆଉ ସେଇ ସମସ୍ୟାରେ ପ୍ରତ୍ୟେକ ଶିକ୍ଷକଙ୍କୁ, ଗୋଟେ ପ୍ରାଥମିକ ଶିକ୍ଷକଙ୍କର କ'ଣ ସମସ୍ୟା ରହିଛି ସେ ଜିନିଷ ଉପସ୍ଥାପନ କରନ୍ତୁ। ଆଉ ପ୍ରତ୍ୟେକ ସେ ସମସ୍ୟାର ସମାଧାନ ପାଇଁ ଆମେ ଏଇ ଯେଉଁ କ୍ଲଷ୍ଟରରେ ଯେଉଁ 60 ଶିକ୍ଷକ ଅଛୁ, ତାଙ୍କର କ'ଣ ସମାଧାନ କରିବା ପାଇଁ ଆମେ କ'ଣ ଆଗଭର ହେଇପାରିବୁ ନାହିଁ କି? ଏହା ଛଡ଼ା ପ୍ରତ୍ୟେକ ବର୍ଷ ମୁଁ ନୂଆ ନୂଆ ଅତିଥିଙ୍କୁ ଏଇଠି ଉପସ୍ଥାପନ କରୁଛି। ଏ ବର୍ଷ, ଚଳିତ ବର୍ଷ ଚନ୍ଦ୍ରପଡ଼ା ସରପଞ୍ଚ ତଥା ମହୁଲି ସରପଞ୍ଚକୁ ମୁଖ୍ୟ ଅତିଥି ଭାବେ ମୁଁ ଉପସ୍ଥାପନ କଲି। ସରପଞ୍ଚ ଗୁଡ଼ିକ ସେମାନଙ୍କର ଅଧୀନରେ ଥିବା ବିଦ୍ୟାଳୟ ଗୁଡ଼ିକ ବିଷୟରେ ସମସ୍ୟାର ସମାଧାନ ବିଷୟରେ ଜାଣିବେ ତଥା ଶିକ୍ଷକଙ୍କର ସମସ୍ୟା ବିଷୟରେ ଜାଣିବେ। ଶିକ୍ଷକମାନେ ମଧ୍ୟ ସରପଞ୍ଚଙ୍କ ନିକଟରେ ସମସ୍ୟା ବିଷୟରେ ବୁଝେଇବେ ଆଉ ତାର ସମାଧାନ ଖୋଜିବେ। ଆମେ ସବୁ ଭ୍ରାତୃତ୍ୱ ଭାବ ସୃଷ୍ଟି, ଏଇ ଯେଉଁ କ୍ଲଷ୍ଟରରେ ସରପଞ୍ଚ, ୱାର୍ଡ଼ ମେମ୍ବର, ଫାର୍ଡ଼ ମେମ୍ବର, ଏସବୁ ଆମ ଭିତରେ କିଛି ଭେଦଭାବ ନାହିଁ। ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ଆଜିର କାର୍ଯ୍ୟକ୍ରମ ଆମେ କରିଛୁ, କରିବୁ ମଧ୍ୟ।
ଶେଷରେ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ରାଉତ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।